ଆଦିବାସୀ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଆଦିବାସୀ ମେଳାରେ ପହଞ୍ଚିଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। 2023 ଏଇ ବର୍ଷର ସୁନ୍ଦର ଫେଷ୍ଟିଭାଲ ଆଦିବାସୀ ମେଳା, ଭୁବନେଶ୍ୱରର ସବୁଠୁ ବଡ଼ ଫେମସ୍ ଫେଷ୍ଟିଭାଲ ହେଉଛି ଏଇଟା। ତ ଫ୍ରେଣ୍ଡସ୍ ମାନେ, ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ଜିନିଷ ଅଛି, ଦେଖେଇବି ମୁଁ ଆପଣଙ୍କୁ। ତ ଦେଖୁଛନ୍ତି। तुमसे लो कोई नहीं प्यारा, लो कह दिया हमने ओ यारा, दीवाना कहो यार कहो दीवानापन, ओ सजन ओ सजन ले गया तू मेरा मन। Hello, hi, Jay Jagannath. Welcome back to my YouTube channel Smile Chandini Odia Vlogs. ତ ଫ୍ରେଣ୍ଡସ୍ ମାନେ, ସମସ୍ତେ ସ୍ମାଇଲ୍ କରନ୍ତୁ, ହାପି ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫକୁ ବିନ୍ଦାସ ଏନ୍ଜୟ କରନ୍ତୁ। ତ ଦେଖୁଛନ୍ତି ମୁଁ ଯେଉଁ ଭଳିଆ ଏନ୍ଜୟ କରୁଛି। ଲାଇଫରେ ଦୁଃଖ ସୁଖ ସବୁ ତ ଆସିବ, ବଟ୍ ଏତେ ଚିନ୍ତା ନ କରିକି, ଡିପ୍ ନ ଭାବିକି ଲାଇଫକୁ ଖୁଲ୍ଲାମ ଖୋଲା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ବାହାରିଛି ଆଦିବାସୀ ମେଳା ଦେଖିଯିବା ପାଇଁ। ଆଜି ହେଉଛି ଲାଷ୍ଟ ଡେ। ଆଦିବାସୀ ମେଳା ପଡ଼ିଛି ଭୁବନେଶ୍ୱରରେ। ତ ବହୁତ ବହୁତ ସାରା ଆକ୍ଟର୍ସ ମାନେ ବି ସେଠିକି ଆସନ୍ତି, ଯେମିତିକି ଆମର ଷ୍ଟେଜ୍ ଶୋ ହୁଏ, ଷ୍ଟେଜ୍ ପରଫର୍ମାନ୍ସ ହୁଏ। ତ ମୁଁ 10 ଦିନ ହେଲାଣି ଯେହେତୁ ପଡ଼ିଛି, ପୂର୍ବରୁ ମୁଁ ଯାଇପାରିନଥିଲି, କୌଣସି କାମରେ ବିଜି ରହିଯାଇଥିଲି। ତ ଫାଇନାଲି ଆଜି ହେଉଛି ଲାଷ୍ଟ ଡେ। ତ ଲାଷ୍ଟ ଡେରେ ମୁଁ ଯାଉଛି। ତ ଆପଣ ଏଇ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ବ୍ଲଗ୍ସକୁ ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ବ୍ଲଗ୍ଟା, ଭିଡ଼ିଓଟା ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ଏଇ ଦମଦାର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ସୁଇଟ୍ ସୁଇଟ୍ ଗୀତ ତ ଆପଣମାନେ ଶୁଣିଲେ, I Hope କି ଗୀତଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ନ ଲାଗିଥିବ, ପ୍ଲିଜ୍ କ୍ଷମା କରିଦେବେ। ଆଣ୍ଡ ମୁଁ ତ ସିଙ୍ଗର ନୁହେଁ, ଜଷ୍ଟ ଏମିତି ଗୋଟେ ଖୁସିରେ ଗାଇଦେଲି। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଦିବାସୀ ମେଳାରୁ। Bye bye. Clarity କିନ୍ତୁ ଚୋଖା ଆସୁଛି ନାଇଁ କି?
ପ୍ରଣାମ କରୁଛି। ଓଡ଼ିଶା ସଂସ୍କୃତି, ଜନଜାତି କଳା, ନୃତ୍ୟ, ସଙ୍ଗୀତ, ଜନଜାତି ପରମ୍ପରା ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଆମ ସଂସ୍କୃତିକୁ ଏହା ଅଧିକ ଏକ ଆକର୍ଷଣ କରିଛି, ଯାହା ପୂର୍ବର ବକ୍ତାମାନେ ବି ମଧ୍ୟ ଆପଣମାନଙ୍କୁ କି ଆଦିବାସୀମାନଙ୍କର ଯେଉଁ ପରମ୍ପରା, ସଂସ୍କୃତି ତାକୁ ଜନଜାତିମାନଙ୍କର।
ଉପସ୍ଥିତ ହେଇଛି। ଆମର କଳା, ଯେଉଁ ଚାରୁକଳା, ଯେଉଁ ହସ୍ତକଳା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଆଜି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲା ବେଳକୁ ଆମର ବହୁତ ବେପାର ବାଟ ହେଇଛି। ତେଣୁ ନିଶ୍ଚିତ ଭାବେ ଆମର ଜିନିଷ ଆମେ ଯୋଗାଇ ପାରିବା। ତେଣୁ ତାକୁ କିପରି ଆଗକୁ ଆଉ ଅଧିକ କ୍ରିୟାଶୀଳ କରିବା ଏବଂ ତାକୁ ଅଧିକ
ହାଇ ଫ୍ରେଣ୍ଡସ୍ ମାନେ, ତ ଦେଖୁଛନ୍ତି ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆଦିବାସୀ ମେଳାରେ। ତ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଛି, ବହୁତ ଏନ୍ଜୟ କରୁଛି। ଆପଣମାନଙ୍କୁ ଭିଡ଼ିଓ ଡିଟେଲ୍ସରେ ମୁଁ ଦେଖାଉଛି। ତ ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଏବେ ହିଁ ଜଷ୍ଟ ଆସିକି ଏଣ୍ଟ୍ରି କଲି, ତ ଆଗକୁ ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି ଆଣ୍ଡ ଦେଖେଇବାର ମଧ୍ୟ ଅଛି। ତ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ଏଇଠି ଏଣ୍ଟ୍ରିରେ ପହଞ୍ଚିଛି ଫ୍ରଣ୍ଟରେ। ତ ବହୁତ ବଢ଼ିଆ ଡେକୋରେସନ୍। ଏଠି ଫଟୋ ଟିକେ ନେବି, ଦେନ୍ ଆଗକୁ ଆହୁରି ବ୍ଲଗ୍ କରିବି। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ତେବେ ଚାଲନ୍ତୁ ଆଗକୁ ଯିବା, ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି ଆଦିବାସୀ ମେଳାରେ କ'ଣ କ'ଣ ସବୁ ପଡ଼ିଛି। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଠି ସବୁ ହାତ ତିଆରି ଜିନିଷ ବିକ୍ରି ହେଉଛି, ଯେଉଁଟାକି ବାଉଁଶରେ ତିଆରି ହେଇଛି। କେତେ ସୁନ୍ଦର ଜିନିଷ ଦେଖିପାରୁଥିବେ, ହସ୍ତଶିଳ୍ପୀ ସବୁ ଏଗୁଡ଼ାକ। ଆଦିବାସୀ ମେଳାର ସବୁଠୁ ମାନେ ଲାଟେଷ୍ଟ ଜିନିଷ କି ହାତରେ ତିଆରି ଜିନିଷ ବିକ୍ରି ହୁଏ। ଦେଖିପାରୁଥିବେ, ପଥରରେ ତିଆରି ଏଗୁଡ଼ାକ, ଶିବଲିଙ୍ଗ, କଇଁଛ, କେତେ ସୁନ୍ଦର ହେଇଛି। କେତେ ପ୍ରାଇସ୍ ଅଛି ଭାଇନା ଏଗୁଡ଼ାକ? 2500। ଆଉ ଶିବଲିଙ୍ଗ କେତେ? 500। ଆଚ୍ଛା, ତ ଦେଖୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଭଲ ରେଟ୍ରେ ସବୁ ମିଳୁଛି ନ୍ୟୁ ନ୍ୟୁ ଜିନିଷ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହୋମ୍ ଡେକୋରେସନ୍ ଜିନିଷ ସବୁ ଏଠି ଆଭେଲେବୁଲ୍ ଅଛି।
ନେଇଯିବା।
ଖରାପ ହବନି ନା ଏଗୁଡ଼ା?
ପୁରା।
କନ୍ଧମାଳ ହଳଦୀ କେତେ ପ୍ୟାକେଟ୍ ଅଛି ଭାଇନା? ହଁ, 110।
ତ ଦେଖିପାରୁଥିବେ, ଆଦିବାସୀ ମେଳାର ଲାଟେଷ୍ଟ ଜିନିଷ ହେଉଛି ଏଇସବୁ ଘର, ଏଇସବୁ ଜିନିଷ। କେତେ ସୁନ୍ଦର ଶିମିଳିପାଳ, ମୟୂରଭଞ୍ଜ।
ଏତିକି।
କୁଟିଆ କନ୍ଧ ଘର।
ପଶୁ ସଜେଇବେ, ଘର ଥବ ସେମିତି। ବର୍ଷା ହେଲେ ଏଇ ଯୋଉ ମାଟି ଫାଟି ନୁହଁ, ସେ ନାଲି ମାଟି ନିପିଦେବେ, କଳା ମାଟି ନିପିଦେବେ।
ଏବେ ମଧ୍ୟ ଲୋକମାନେ ଏଇଭଳିଆ ରହୁଛନ୍ତି?
ହଁ, ଇଏ ଆମର ସେପଟୁ।
ଆଦିବାସୀ।
ହଁ, ଆଦିବାସୀ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେ ସୁନ୍ଦର ସବୁ କନ୍ଧମାଳ ଆଦିବାସୀ ଘର ମାନେ। ଏଇଟା ହେଉଛି ମାନେ ଏଇ ମେଳାର ହେଉଛି ଲାଟେଷ୍ଟ ଜିନିଷ ଏଗୁଡ଼ାକ। ଦେଖିପାରୁଥିବେ, ଆଦିବାସୀ ମେଳାର ଏଗୁଡ଼ାକ ହେଉଛି ସବୁ ଲାଟେଷ୍ଟ ଜିନିଷ। ଏଗୁଡ଼ାକ ହିଁ ଦେଖିବା ପାଇଁ ବେସିକାଲି ଲୋକ ଆସିଥାନ୍ତି।
ସୋସିଆଲ ମିଡ଼ିଆରେ ଅଛି।